ଗାଡ଼ି ପ୍ରାଇସିଂ ଦେବା ମାତ୍ର 2,35,000 ଟଙ୍କା, 19ର ଫାର୍ଷ୍ଟ।
19ର, 270।
270।
70,000 ଡିପିରେ ହେବ?
ହଁ, ହେଇଯିବ ଆରାମସେ। 335।
335, ନେଗୋସିଏସନ୍ ହେବ ତ?
ବଢ଼ିଆ ମାଇଲେଜ। ମାଇଲେଜ ପାଖାପାଖି ସେଇ ଯଦି ଦେଖିବାକୁ ଯିବା, 25+ ରହିବ। ଫାଇନାଲ୍ ଡିଲ୍ 70,000 ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଡିଜେଲ ଅଛି, ମାଇଲେଜ ତ ଜାଣିଥିବେ ଆର 30 ପାଖାପାଖି।
GD ଟା?
ହଁ, ଏଇଟା ଅଛି 2022ର ଲାଷ୍ଟ, ଡିଜେଲରେ ପାଇବେ।
ଡିଜେଲ ଅଛି।
ହୁଁ, ଗୋଟେ ମାତ୍ର 299, ମାତ୍ର 2,99,000 ଟଙ୍କାରେ।
2,99,000ରେ ପେପର କରିଦେବି।
ପେପର କରିକି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂଆ ବର୍ଷ 2026 ତ ଆରମ୍ଭ ହେଇଗଲାଣି। ଜାନୁଆରୀ ମାସରେ ଆପଣ ଦେଖିବା ପାଇଁ ପାଇବେ ମହାବୀର ମୋଟର ଷ୍ଟକ୍। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଅଲରେଡ଼ି ଆମ ସାଙ୍ଗେ ବାପି ଭାଇ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଆଉ ଆଜିର ଭିଡ଼ିଓରେ ଆପଣ ଯଦି ଗୋଟେ 7 ସିଟର ଗାଡ଼ି ଆଜିକା ଡେଟ୍ରେ କିଣିବା ପାଇଁ ଯାଉଛନ୍ତି, ଆପଣଙ୍କୁ 2.5ରୁ 3 ଲକ୍ଷ ଟଙ୍କା ଡିପି ଆପଣଙ୍କୁ ଲାଗିଯାଉଛି। କିନ୍ତୁ ଅଣ୍ଡର 3 ଲାଖ୍ରେ ଆପଣ ଗୋଟେ ରିଲାଏବୁଲ୍ 7 ସିଟର ନେଇକି ଯାଇପାରିବେ। ସବୁ ଇନଫର୍ମେସନ୍ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଆମେ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଭାଇ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ନୂଆ ବର୍ଷ କେମିତି ପାଳନ କଲେ?
ନୂଆ ବର୍ଷ ଚାଲିଛି, ଭଲରେ ଚାଲିଛି ଆଉ।
ଭଲରେ ସେଲିବ୍ରେସନ୍ ହେଲା। ଆଉ ଆମର ଆଜି କଷ୍ଟମର ମାନେ କେତେ ଲୋ ବଜେଟ୍ରେ ଗାଡ଼ି ରହିବ? ଷ୍ଟାର୍ଟିଂ ପ୍ରାଇସ୍ କେତେ?
7 ସିଟର ଗାଡ଼ି ଗୋଟେ ବେଷ୍ଟ ପ୍ରାଇସ୍ରେ ଦେବା ଆଉ।
ଦେବା। ଆଉ ଆମର 5 ସିଟର ଗାଡ଼ି ଷ୍ଟାର୍ଟିଂ ପ୍ରାଇସ୍ କେତେ?
5 ସିଟର ଗାଡ଼ି ଆପଣ ଦେବା 149।
149, 1,49,000 ଟଙ୍କା। ଷ୍ଟକ୍ ଆରମ୍ଭ ହେଇଯାଉଛି ଆମର ମହାବୀର ମୋଟରରେ। ଷ୍ଟକ୍ ଭାଇ କେତେଟା ଟୋଟାଲ୍?
ଟୋଟାଲ ପାଖାପାଖି 20-25ଟା ଅଛି ଗାଡ଼ି।
25ଟା ବେଳେ ଷ୍ଟକ୍ ରହିବ ନାଇଁ? ପୁରା ଯଦି ମାର୍କେଟ ଅପେକ୍ଷା ବଜେଟ୍ ଯଦି ଭ୍ୟାରି କରିବା, ଭଲ ବଜେଟ୍ରେ ଭଲ ଗାଡ଼ି ମିଳିବ ତ?
ଭଲ ପ୍ରାଇସ୍ରେ ତ ମୁଁ ଗାଡ଼ି ଦିଏ ସବୁବେଳେ। ସମସ୍ତଙ୍କର ଇଏ ଅଛି ତ, ମୋ ଗାଡ଼ି ମୁଁ ତ କମ୍ରେ ହିଁ କହିବି। ସମସ୍ତେ ସମସ୍ତଙ୍କ ଗାଡ଼ି କମ୍ କୁହନ୍ତି, ଭଲ କୁହନ୍ତି। ତ ଆସନ୍ତୁ, କମ୍ପେୟାର କରନ୍ତୁ ମାର୍କେଟରୁ, ତାପରେ ଜାଣିପାରିବେ।
ବେଷ୍ଟ କଣ୍ଡିସନର ଗାଡ଼ି ମିଳିବ।
ବେଷ୍ଟ ପ୍ରାଇସ୍, ବେଷ୍ଟ କଣ୍ଡିସନ୍ ଗାଡ଼ି କେଉଁଠି ମିଳୁଛି ଜାଣିପାରିବେ।
ଯେମିତି କହିଲେ, ଆସିକି ଗୋଟେ ଥର ଆପଣ ଇନକ୍ୱାରି ମଧ୍ୟ କରିପାରିବେ। ତ ବାଟ ହେଇ କ'ଣ ରହିବ ପ୍ରପର?
ବାଟ ଆମର ଖଣ୍ଡଗିରି ଜୟଦେବ ବାଟିକା ମେନ୍ ଗେଟ୍ର ଅପୋଜିଟ୍ ସାଇଡ଼୍। ଜାଣିପାରୁନାହାନ୍ତି ଆପଣ, ପଳେଇ ଆସିବେ ଆମର ଆମ୍ରି ହସ୍ପିଟାଲ ଯେଉଁଟା ଥିଲା ଆଗରୁ, ଏବେ ମଣିପାଲ ହେଇଯାଇଛି।
ଆଜ୍ଞା ଆଜ୍ଞା
ସେ ମଣିପାଲ ହସ୍ପିଟାଲ ପାଖକୁ ପଳେଇ ଆସିଲେ ବି ଆପଣ ଲୋକେସନ୍ ଫୋନ୍ କରିଦେଲେ ଆମେ ଲୋକେସନ୍ କହିଦେବୁ। ଆପଣ ଆରାମସେ ଆସିପାରିବେ ଲୋକେସନ୍।
ତ ଭାଇ ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି, ଆପଣ ଡିଟେଲ୍ ଇନକ୍ୱାରି କରିପାରିବେ। ବେଶୀ ଡେରି କରିବାନି, ସେଇ ବଜେଟ୍ 7 ସିଟର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଡିଲର ଆପଣମାନଙ୍କ ପାଇଁ ଟୟୋଟାର ଇନୋଭା। ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଥିଲି ରିଲାଏବୁଲ୍ ଗାଡ଼ି। ଗାଡ଼ି ଭାଇ କୋଉ ଇୟର ଅଛି ଇନୋଭାଟା?
ଓଡି ନମ୍ବରରେ ଅଛି। 2012ର, 12 ଲାଷ୍ଟର।
ଆଜ୍ଞା, ଗାଡ଼ି ଭାଇ ପୁରା ରେଡ଼ି?
ଗାଡ଼ି ପୁରା ରେଡ଼ି ଅଛି। ଗାଡ଼ି ନେବେ, ଚଲେଇବେ। କମର୍ସିଆଲ ନମ୍ବରରେ ଅଛି ଗାଡ଼ି। ଟ୍ୟାକ୍ସି ଗୋଟେ ମାତ୍ର 299, ମାତ୍ର 2,99,000 ଟଙ୍କାରେ।
ଭଡ଼ା ଭଡ଼ି ବି କରିପାରିବେ। 2,99,000ରେ ପେପର କରିଦେବେ?
ପେପର କରିକି।
2,99,000, କମର୍ସିଆଲ ନମ୍ବର ଅଛି। ଆଉ ବର୍ଷେ ଦେଢ଼ ବର୍ଷ ୟୁଜ୍ କଲେ ଗାଡ଼ିର ଭ୍ୟାଲୁ ଉଠିଯିବ।
ଆରାମସେ।
ଆଜ୍ଞା, ଭୁବନେଶ୍ୱର ଲୋକାଲ ନମ୍ବର ବି ଅଛି।
ବିକିଲେ ବି ଆରାମସେ ବିକି ପାରିବେ ଗାଡ଼ିଟାକୁ।
ଆଜ୍ଞା, ଆଉ ଟୟୋଟାର ତ ଗାଡ଼ି ଆପଣ ଜାଣିଛନ୍ତି, ଇଞ୍ଜିନ୍ ମାନେ ନାହିଁ କାଫି ଟୟୋଟା।
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ ନେଇପାରିବେ ନାଇଁ? 299 ଅଛି, କ୍ୟାସ୍ରେ ପରଚେସ୍ କରିପାରିବେ ଇନୋଭା। ରନିଂ କେତେ ଥିବ ଭାଇ ତଥାପି?
ରନିଂ 2 ଲକ୍ଷ।
ଚାଲିଥିବ ନା?
ଟୟୋଟା ଇଞ୍ଜିନ୍ରେ କିଛି କହିବାର ନାହିଁ।
ତେବେ ନେକ୍ସଟ ସେମ୍ କମ୍ପାନୀର କିନ୍ତୁ ପୁରା ସେଡାନ୍ ସେଗମେଣ୍ଟର ଗାଡ଼ି ରହିବ ଆପଣମାନଙ୍କ ପାଇଁ।
ପ୍ରିମିୟମରେ ଯଦି ଦେଖାଯିବ, ୟାରିସ୍ ପ୍ରିମିୟମ ସେଗମେଣ୍ଟରେ ଯାଉଛି। ଆମର ଗାଡ଼ି ଅଛି 2019ର।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲରେ। 19ର ଅଛି। ଏଇଟା ଜେ ମଡ଼େଲ ଗାଡ଼ି ଅଛି, ଏସ୍ ମଡ଼େଲଟା।
ଏସ୍ଟା।
ଏସ୍ଟା ଆପଣଙ୍କର ପାଖାପାଖି ପ୍ରାଇସ୍ ଦେବା
0.5। ଆଉ ଏଇଟା କଟକ ନମ୍ବର ଅଛି, 470।
470।
4,70,000 ଟଙ୍କା ଅଛି।
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆଗକୁ ନେଇପାରିବେ।
4 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ଆରାମସେ, ପ୍ରୋଫାଇଲ ସେମିତି ଭଲ ଥିବା ଦରକାର।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଓନରରେ ରହିବ ଗାଡ଼ି।
ଗୋଟାଏ ଓନର?
ଓନରେ।
ସିଙ୍ଗଲ ଓନର ଗାଡ଼ି ଅଛି, କଟକ ନମ୍ବର ରେଜିଷ୍ଟ୍ରେସନ ରହିବ, ସିଲଭର କଲର ୟାରିସ୍। ଯେଉଁ ଭାଇମାନେ ଗୋଟେ ଟୟୋଟା କମ୍ପାନୀର ବ୍ରାଣ୍ଡିଂ ବାଲା ଗାଡ଼ି ଖୋଜୁଛନ୍ତି, ଆରାମସେ ଦେଖିପାରିବେ ଆଉ ଗାଡ଼ିର ମଜା ବି କିଛି ଅଲଗା ରହିବ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ୱାଗନାର। ୱାଗନାରଟା ଭାଇ କୋଉ ଇୟର?
ୱାଗନର 2018 ଅଛି, ଭିଏକ୍ସଆଇ, ଫାଷ୍ଟ ଓନରରେ ବି ରହିବ। ଗାଡ଼ି ଚାଲିଛି ସେ 32,000 ଭଳିଆ ଗାଡ଼ି କିଲୋମିଟର ଚାଲିଛି। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ଫାଷ୍ଟ ଓନର, କେ ସିରିଜ ନମ୍ବର, କେ ସିରିଜ ଇଞ୍ଜିନ୍ ପାଇଯିବେ। ଗାଡ଼ିର ପ୍ରାଇସିଂ ଦେବା ମାତ୍ର 3,35,000 ଟଙ୍କା।
335?
335, ଫାଷ୍ଟ ଓନରରେ, 18ର।
ରାଉରକେଲା ଗାଡ଼ି, 335, ହ୍ୱାଇଟ୍ କଲର, 18ର ଗାଡ଼ି ଅଛି, ଆସିକି ଦେଖନ୍ତୁ। ଭିଏକ୍ସଆଇ ନାଇଁ?
VXI।
Manual transmission?
Manual.
Manual VXI. Rate କେତେ କହିଲେ?
335।
335। ନେଗୋସିଏସନ୍ ହେବ ତ?
ପୁରା ଫିକ୍ସ ପ୍ରାଇସ୍ ଅଛି।
ପୁରା ଆଜି ଯାହା ରହିବ ଫାଇନାଲ ପ୍ରାଇସ୍।
ଆପଣ 2016-17ର ଗାଡ଼ି ସେଇ ପ୍ରାଇସ୍ରେ ଅଲଗା ଡିଲରରେ ବିକୁଛନ୍ତି।
ଆଜ୍ଞା, ଏଇଟା ଆମର 18 ଥିଲା।
ଏଇଟା 18ର ଅଛି।
18।
18 ବି ଫାଷ୍ଟ ଓନରରେ।
ଫାଷ୍ଟ ଓନର। ଏବେ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଇକୋ ସ୍ପୋର୍ଟ ଫୋର୍ଡରେ ରହିବ।
2020ର।
କମର୍ସିଆଲ ଅଛି।
ଟପ୍ ମଡେଲ, ଡିଜେଲର ରହିବ, ଟିଟାନିୟମ ମଡେଲ ପାଇବେ। ଆପଣଙ୍କର 20ର ଅଛି।
ତାର ଭାଇ କ'ଣ କମର୍ସିଆଲ ନମ୍ବର ହେଇଛି ଇକୋ ସ୍ପୋର୍ଟ?
କମର୍ସିଆଲ ଚାଲୁଥିଲା। ଯଦି ନେବାକୁ ଚାହୁଁଛନ୍ତି, କମର୍ସିଆଲ ନେଇପାରିବେ, ଯଦି ପ୍ରାଇଭେଟ କରିକି ନେଉଛନ୍ତି, ପ୍ରାଇଭେଟ ହେଇପାରିବ।
ହେଇପାରିବ? ରନିଂ କେତେ ହେଇଛି ଭାଇ?
ଗାଡ଼ିର ପାଖାପାଖି ଲକ୍ଷେ ପାଖାପାଖି ଚାଲିଛି ଗାଡ଼ି।
ଡିଜେଲ ତ ବଢ଼ିଆ ମାଇଲେଜ।
ବଢ଼ିଆ ମାଇଲେଜ। ମାଇଲେଜ ପାଖାପାଖି ସେଇ ଯଦି ଦେଖିବାକୁ ଯିବା, 25+ ରହିବ।
25+। ମାଣିଆ କେତେ?
ମାତ୍ର 5,99,000।
599?
599।
599। ଆଉ
ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ଆଜ୍ଞା, ଆଉ ଯେଉଁ ଭାଇମାନେ ଗୋଟେ 26ରେ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, କାରଣ ବର୍ଷା ହଉ, ଶୀତ ହଉ, ଖରା ହଉ, ଯଦି ଘରେ ଗୋଟେ ଗାଡ଼ି ଆଜ୍ଞା, ନୋ
ଗାଡ଼ି ଯଦି ଦେଖିବାକୁ ଯିବା, ଇକୋ ସ୍ପୋର୍ଟସ ସବୁଠାରୁ ବେଷ୍ଟ ଗାଡ଼ି, ବେଷ୍ଟ ପରଫର୍ମାନ୍ସ। ମାନେ ଇଏ
ମାଇଲେଜ ୱାଇଜ୍ ହଉ, କମ୍ଫର୍ଟ ୱାଇଜ୍ ହଉ, ଗ୍ରାଉଣ୍ଡ କ୍ଲିୟରାନ୍ସ ୱାଇଜ୍ ହଉ, ସବୁଥିରେ ଏକ ନମ୍ବର ରହିବ ଆମର ଫୋର୍ଡ ଇକୋସ୍ପୋର୍ଟ। ଆଉ ବଜେଟ୍ରେ ବି ମିଳିଯାଉଛି, ଯେହେତୁ କମ୍ପାନୀ ଡିସକଣ୍ଟିନ୍ୟୁ କରିଦେଇଛି, ଆରାମସେ ଆପଣ ନେଇପାରିବେ ଲୋ ବଜେଟ୍ରେ। ଏବେ ଗୋଟେ ଅଲ୍ଟ୍ରୋଜ୍, 5 ଷ୍ଟାର ରେଟିଂ ଗାଡ଼ି, ଗାଡ଼ି ପୁରା ଦେଶ କା ଲୋହା ରହିବ, ରାଉରକେଲା ନମ୍ବର ଗାଡ଼ି, 8993। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2022ର ଲାଷ୍ଟ, ଡିଜେଲରେ ପାଇବେ।
ଡିଜେଲ ଅଛି?
ଫାଷ୍ଟ ଓନରରେ ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ କେତେ ଦେବା?
କେତେ ଦେବା କୁହନ୍ତୁ, ଗୋଟେ ଫାଇନାଲ ଡିଲ୍ କରିବା ଆଉ।
ଆପଣ କୁହନ୍ତୁ।
6.5।
ଆହୁରି କମ୍ରେ ଦେବା।
5.5।
ଆହୁରି କମ୍।
4.5।
4,70,000 ଟଙ୍କା।
470?
470।
470। ଏଇଟା କ'ଣ ଏକ୍ସଏମ୍ ନା କ'ଣ?
ଏକ୍ସଏମ୍।
ଏକ୍ସଏମ୍।
Base।
XM diesel.
ହଁ।
470। ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ରହିବ।
ରନିଂ କେତେ ହେଇଛି?
ରନିଂ ହେଇଛି 40 ପ୍ଲସ୍।
40+ ଚାଲିଛି ନାଇଁ? 40,000 ଭଳିଆ ଚାଲିଛି ଗାଡ଼ି। ଆସିକି ଆପଣ ଦେଖିପାରିବେ। ଗାଡ଼ି ଅଛି ଟାଟାର ଆଉ ଅଲ୍ଟ୍ରୋଜ୍ ଡିଜେଲ ତ ଆପଣ ଜାଣିଛନ୍ତି, ହ୍ୟାଚବ୍ୟାକ୍ରେ ବି ଡିଜେଲ ଗାଡ଼ି।
22 ଲାଷ୍ଟର ବି ଗାଡ଼ି ଅଛି।
ମାଇଲେଜ ଭଲ ସାଙ୍ଗରେ ପାୱାର ପିକଅପ୍ ବି ଭଲ ରହିବ ନୁହଁ?
ହୁଁ।
22 ଏଣ୍ଡିଂର।
22 ଏଣ୍ଡିଂର।
ଡିପି କେତେ ଟଙ୍କା ଦେବା ଭैया ଦେଲେ?
ଡିପି ସେ 70-80 ହଜାର ଟଙ୍କା ଦେଲେ ଆରାମସେ ହେଇଯିବ।
ହେଇଯିବ? ଅଲ୍ଟ୍ରୋଜଟାକୁ ନେଇ ଯାଇପାରିବେ।
ଆରାମସେ।
ତେବେ ନିଓସ୍ ଆପଣ ମାର୍କେଟରେ ଖୋଜୁଥିଲେ, ନିଓସ୍ ଆଭେଲେବୁଲ୍ ଅଛି, ବାରିପଦା ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 21 ଲାଷ୍ଟର ଅଛି, ସ୍ପୋର୍ଟସ ଭେରିଏଣ୍ଟ ପାଇଯିବେ। ଆପଣ ଜାଣିଥିବେ, ଆ ଦେହରେ ତ ଏ ଯେଉଁ ଏ ମଡ଼େଲରେ ଥିବ ଆପଣଙ୍କର ଖାଲି ପୁସ୍ ଷ୍ଟାର୍ଟ ବଟନକୁ ଛାଡ଼ିଦେଲେ ଆଉ ସବୁ କିଛି ପାଇଯିବେ ଆ ଦେହରେ।
ସ୍ପୋର୍ଟସଟା?
ସ୍ପୋର୍ଟସ ଭେରିଏଣ୍ଟ ପାଇଯିବେ।
ଆଉ ଗାଡ଼ି ଅଛି ଆମର ବାରିପଦା ଗାଡ଼ି। ରେଟ୍ କେତେ?
ରେଟ୍ 499।
499?
490।
କୋଉ ଇୟର ଭାଇ?
21 ଲାଷ୍ଟର ଅଛି।
21 ଲାଷ୍ଟ, 499?
499।
499। ଗାଡ଼ି ଲକ୍ଷ ଟଙ୍କା ଡିପିରେ ବି ହେଇଯିବ।
ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ନେଇପାରିବେ।
ନିଓସ୍ ଯେଉଁ ଭାଇମାନଙ୍କର ଦରକାର ଥିଲା ସ୍ପୋର୍ଟସ ଭେରିଏଣ୍ଟ, କାରଣ ସ୍ପୋର୍ଟସରେ ସବୁ ଫିଚର ଆପଣଙ୍କୁ ଆଲୟଠୁ ଆରମ୍ଭ କରି ସବୁ ଫିଚର ଆପଣଙ୍କୁ ମିଳିଯିବ।
First owner ବି ଗାଡ଼ି ଅଛି।
ଆପଣ ଆସିକି ଦେଖିପାରିବେ ଗୋଟେ ଥର, ଆଭେଲେବୁଲ୍ ଅଛି। ଫୋର୍ଡର ଫିଗୋ ଆସ୍ପାୟାର। ଭାଇ ପୁରା ବଢ଼ିଆ ବଢ଼ିଆ ଲାଇନ୍ ଅଫ୍ ଗାଡ଼ି ରଖିଛନ୍ତି। କଟକ ନମ୍ବର ଗାଡ଼ି। ଭାଇ, କୋଉ ଇୟର, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, 19 ଲାଷ୍ଟର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
କେତେ ରେଟ୍ କରିବାକୁ?
କେତେ ଟଙ୍କା କରିବା କହୁନାହାନ୍ତି?
ଡିଜାୟାର ଅଧା ପ୍ରାଇସ୍ରେ ମିଳିବ କି?
ହଁ।
ଦେଇଦେବା?
ହଁ।
କେତେ କରିବା କୁହନ୍ତୁ?
380।
380?
370 କରିଦେବା।
370?
370, ଫାଷ୍ଟ ଓନରରେ ଗାଡ଼ି।
Final deal?
Final deal. 70,000 down payment ଦେଇକି ନେଇପାରିବେ।
3 ଲକ୍ଷ ଟଙ୍କା ଲୋନ୍ ହେଇଯିବ ନା?
19ର ଗାଡ଼ି ଅଛି।
19ର ଗାଡ଼ି, ଡିଜେଲ।
19 ଏଣ୍ଡିଂରେ ବି ଅଛି ଗାଡ଼ି।
ଆଜ୍ଞା, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ଏରିଆ ଲାଗିଛି ନାଇଁ?
ସେ company music system.
Company music system. ଆଉ କମର୍ସିଆଲ ନମ୍ବର ଅଛି ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଆପଣ ମଧ୍ୟ ନେଇକି କମର୍ସିଆଲ ୟୁଜ୍ କଲେ ବଢ଼ିଆ ଆପଣଙ୍କର ପଇସା ବାହାରିବ ଏ ଗାଡ଼ିରୁ। ତେବେ ଗୋଟେ ଏବେ ତ ଆମର ଆସୁଛି 26ରେ, ଆପଣ ଜାଣିଛନ୍ତି ଡଷ୍ଟର ନୂଆ ଭେରିଏଣ୍ଟ ଆସିବା ପାଇଁ ଯାଉଛି, କିନ୍ତୁ ଓଲ୍ଡ ଡଷ୍ଟର ମଜା କିଛି ଅଲଗା। 13-14ର ଫ୍ୟାନ୍ ବେସ୍ ପୁରା ଅଲଗା ପ୍ରକାର ଥିଲା। ଡଷ୍ଟର ଆଭେଲେବୁଲ୍ ଅଛି ଆପଣ।
ଏଇଟା 110 ପିଏସ୍ରେ ରହିବ।
110 ପିଏସ୍ର ନାଇଁ?
110 PS। Number ବି ବହୁତ ବଢ଼ିଆ ନମ୍ବର, 19919 ଗାଡ଼ି ନମ୍ବରଟା।
19919।
ଫାଷ୍ଟ ଓନରରେ ବି ଗାଡ଼ି ରହିବ, ଡିଜେଲରେ ଗାଡ଼ି ରହିବ, ଟପ୍ ଭେରିଏଣ୍ଟରେ ରହିବ।
ଟପ୍ ଭେରିଏଣ୍ଟ ନାଇଁ?
ପୁରା।
RXZ।
RXZ, ସବୁ କିଛି ଫିଚର ଲୋଡେଡ୍।
110 ପିଏସ୍ରେ।
110।
କେତେ ଟଙ୍କା? ହଁ, 110। କେତେ ଟଙ୍କା ଦେବା?
ଆପଣ କୁହନ୍ତୁ, କେତେ ଦେବା? ଫାଇନାଲ୍ ଡିଲ୍ ଗୋଟେ କରିବେ।
Final deal.
ବର୍ଷ ଯେହେତୁ ଆରମ୍ଭ ହେଲା।
399।
399?
399।
399 ପୁରା ଫାଇନାଲ୍।
3 ଲକ୍ଷ 99।
କୋଉ ଇୟର ଏଇଟା ଅଛି ଭାଇ?
17ର, ଫାଷ୍ଟ ଓନର ରହିବ।
17ର, ଫାଷ୍ଟ ଓନର, 399। ଆଉ କମ୍ପାକ୍ଟ ଏସ୍ୟୁଭିର ଯଦି ଯେଉଁ ସେଗମେଣ୍ଟ କିଏ ତିଆରି କରିଥିଲେ, ରେନଲ୍ଟର ଡଷ୍ଟର। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇଭଳିଆ ଗାଡ଼ି ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଖୋଜୁଛନ୍ତି, ନେଇପାରିବେ ଗାଡ଼ିଟିକୁ। ଚାଲିଛି କେତେ ବି ଗାଡ଼ି?
ଗାଡ଼ି ଚାଲିଛି 80 ପ୍ଲସ୍।
80 ପ୍ଲସ୍ ଚାଲିଛି। ଲୋକଙ୍କର ଏତେ ଡିମାଣ୍ଡ, ପୁଣି କମ୍ପାନୀ ନୂଆ ଆଣୁଛି ଆପଣମାନଙ୍କ ପାଇଁ। ଏବେ ଇଓନ୍ ଅଛି ଆପଣମାନଙ୍କ ପାଇଁ ଗୋଟେ ବଜେଟ୍ରେ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 19ର ଅଛି, ଫାଷ୍ଟ ଓନର ଅଛି, 02 ନମ୍ବର, ଭୁବନେଶ୍ୱର ନମ୍ବରରେ ବି ଗାଡ଼ି ପାଇବେ। ଆପଣ ଗାଡ଼ି ଚାଲିଛି 32ରୁ 34 ହଜାର କିଲୋମିଟର।
32ରୁ 34 ହଜାର।
ହଁ।
ପ୍ରାଇସିଂ କେତେ ଭାଇ?
ପ୍ରାଇସିଂ କେତେ ଟଙ୍କା ଦେବା କହୁନ? 2,70,000। 2 ଲକ୍ଷ 70, 19ର, ଫାଷ୍ଟ 270।
19ର, 270। 70,000 ଡିପିରେ ହବ?
ହଁ, ହେଇଯିବ ଆରାମସେ।
ଏଇଟା ଭାଇ ଓନରସିପ୍ କ'ଣ ରହିବ?
ଫାଷ୍ଟ ଓନରରେ ରହିବ।
ଗୋଟାଏ ଓନର ଅଛି ନାଇଁ?
ଗୋଟେ ଓନର।
ସିଙ୍ଗିଲ୍ ଓନର ଗାଡ଼ି, ଭୁବନେଶ୍ୱର ଗାଡ଼ି। ଆସିକି ଦେଖନ୍ତୁ। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଗାଡ଼ିଟିକୁ ନେବା ପାଇଁ, ଆପଣମାନଙ୍କ ଅପେକ୍ଷାରେ ଇଓନ୍ ରହିଲା, 270 ଲକ୍ ପଇଲା ନାଇଁ?
270।
ଲୋ ଡିପିରେ ଫଣ୍ଡିଂ କରିପାରିବେ। ସୁଇଫ୍ଟ ଯଦି ଦରକାର ଆପଣ ମାର୍କେଟରେ ଖୋଜୁଥିଲେ, ଭିଏକ୍ସଆଇ ଭେରିଏଣ୍ଟ ଅଛି, ବାରିପଦା ଗାଡ଼ି।
ଫାଷ୍ଟ ଓନରରେ ଗାଡ଼ି ଅଛି, 2023 ଲାଷ୍ଟର।
23 ଲାଷ୍ଟର।
ଭିଏକ୍ସଆଇ 23 ଲାଷ୍ଟର।
23 ଲାଷ୍ଟର, ସେଇ କେତେ, 599?
599 ଫାଇନାଲ୍ କରିଦିଅନ୍ତୁ।
କରିଦେବା?
ହଁ।
599ରେ ଆପଣ ନେଇପାରିବେ, 23ର ନାଇଁ?
23 ଲାଷ୍ଟ, 24, ଅଲମୋଷ୍ଟ 24 କହିଲେ ଚଳେ।
ଆଜ୍ଞା, ଗାଡ଼ି ଅଛି ସୁଇଫ୍ଟ, ରନିଂ କେତେ ଥିଲା ଭାଇ?
ଭିଏକ୍ସଆଇ, 40,000 ସମଥିଙ୍ଗ ରନିଂ ହେଇଛି।
40,000 ସମଥିଙ୍ଗ ଚାଲିଛି। ଗାଡ଼ି ଅଛି ସିଲଭର କଲର୍। ଆସିକି ଦେଖନ୍ତୁ ଗାଡ଼ି, ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିବ।
ଗାଡ଼ି ଏ ୱାନ୍ କଣ୍ଡିସନ୍ ଅଛି ଗାଡ଼ି, ନେବେ ଚଲେଇବେ ଗାଡ଼ି, ସିଙ୍ଗଲ ଖର୍ଚ୍ଚ କରିବାର ନାହିଁ।
ସେମିତି କିଛି ଖର୍ଚ୍ଚ ନାହିଁ?
କିଛି ବି ନାହିଁ।
ଏବେ ଦେଖିବା ଗୋଟେ ବଢ଼ିଆ ଗାଡ଼ି। ଗାଡ଼ିର ନାଁ ଯେମିତି, ଗାଡ଼ି ବି ସେମିତି।
ସୋଲ୍ଡ ହେଇଯାଇଛି।
ସୋଲ୍ଡ ଆଉଟ୍ ହେଇଯାଇଛି?
ହଁ।
କେତେରେ ଗଲା ଇଏ?
ଏଇଟା ଗଲା 1,30,000 ଟଙ୍କାରେ।
ଲକ୍ଷେ 30ରେ ଗଲା ନାଇଁ?
ଲକ୍ଷେ 30ରେ, ଫାଷ୍ଟ ଓନର ଗାଡ଼ି ଥିଲା ଲକ୍ଷେ।
ସୋନାଟା।
ସୋନାଟା।
ଅଲରେଡ଼ି ସୋଲ୍ଡ ଆଉଟ୍, ଭୁବନେଶ୍ୱର ଗାଡ଼ି ଥିଲା, ଅଲରେଡ଼ି ପଳେଇଛି। କିନ୍ତୁ କମ୍ପାକ୍ଟ ଏସ୍ୟୁଭି ଯଦି ଦରକାର, ଗୋଟେ ବଢ଼ିଆ ଗାଡ଼ି ଭେନ୍ୟୁ ଆପଣ ନେଇପାରିବେ, ବ୍ରହ୍ମପୁର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 19 ଡିସେମ୍ବରର ଅଛି। 19 ନଭେମ୍ବର ଅଛି।
Diesel?
SX turbo, SX turbo petrol.
Turbo, SX turbo.
ହଁ, ସନରୁଫ ପାଇଯିବେ, ସବୁ କିଛି ଫିଚର ଲୋଡେଡ୍ ପାଇଯିବେ। ଗାଡ଼ିର ପ୍ରାଇସିଂ ଦେବା 699।
699?
ହୁଁ।
6,99,000।
6,99,000।
6,99,000। ଗାଡ଼ି ଅଛି ଭେନ୍ୟୁ, ବ୍ରହ୍ମପୁର ଗାଡ଼ି, OD 07 AD 3266 ନମ୍ବରଟା ବି ବଢ଼ିଆ ଅଛି। ଆସିକି ଆପଣ ଦେଖିପାରିବେ। ଭାଇ, ରନିଂ କେତେ ହେଇଛି?
ଗାଡ଼ି ରନିଂ 60,000 ହେଇଛି।
60,000। ତେବେ ତା ପାଖରେ ଗୋଟେ ହ୍ୟୁଣ୍ଡାଇର i10 ଅଛି। i10ଟା ବି କୋଉ ଇୟର?
ଏଇଟା ଯେମିତି କହିଲି, 5 ସିଟର ଫାଷ୍ଟ ମାନେ ଷ୍ଟାର୍ଟିଂ ଆମର ରହିଯାଉଛି। ଏଇଟା ଯେଉଁ 199, 2012ର, ଫାଷ୍ଟ ଓନର ଅଛି I10।
199?
ହଁ, ଆରେ ସରି, 149।
49।
149।
ଲକ୍ଷେ 49 ନେଇପାରିବେ।
ଲକ୍ଷେ 49,000 ଟଙ୍କାରେ 2012ର ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ପାଇଯିବେ।
ଆଜ୍ଞା, ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ପୁରା ରେଡ଼ି ଅଛି। ଆପଣ ଆସିକି ଦେଖନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। ଯେମିତି ଭାଇ କହିଲେ, ଭାଇ ତ ତାଙ୍କ ଗାଡ଼ିଟା ଭଲ କହିବେ, କିନ୍ତୁ ଆପଣଙ୍କ କାମ ହେଉଛି ଆପଣ ଆସିକି ନିଜେ ଦେଖିବେ ନା କ'ଣ?
ନିଜେ ଦେଖିକି ନିଜେ।
ଭାଇ କେତେ ସତ କହୁଛନ୍ତି ଜଣା ପଡ଼ିଯିବ। ଆଜ୍ଞା, ତେବେ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଫୋର୍ଡ଼ର ଇକୋସ୍ପୋର୍ଟ ଗାଡ଼ି ଅଛି, ବ୍ଲୁ କଲର୍। ଗୋଟେ ଦେଖିଥିଲେ ହ୍ୱାଇଟ୍ କଲର୍ ଡିଜେଲ, ଏଇଟା ବି ପେଟ୍ରୋଲ ନା ଡିଜେଲ?
ଏଇଟା ବି ଡିଜେଲ ଅଛି।
ଏଇଟା ବି?
2019ର ଅଛି। ସେଟା 20ରେ ଥିଲା, ଏଇଟା 19ର ଅଛି। ଏଇଟା ବି ପୁରା ଟପ୍ ଭେରିଏଣ୍ଟରେ ଅଛି ଆପଣଙ୍କର।
ଟିଟାନିୟମ୍।
Titanium diesel. ଗାଡ଼ିର ପ୍ରାଇସିଂ ଦେବା ଏଇଟା 530।
530?
530।
530ରେ ଗାଡ଼ିଟାକୁ ଛାଡ଼ିଦେବି।
ହଁ।
ଡିଜେଲ ଅଛି ନା?
ଡିଜେଲ।
ଲୋନ୍ ତ ହେଇଯିବ?
ଲୋନ୍ ବି ହେଇଯିବ।
ହେଇଯିବ।
1.5 ଲକ୍ଷ।
1.5 ଲକ୍ଷ।
ହୁଁ।
1.5 ଲକ୍ଷ ଦେଇଦେଲେ ଆମର କେତେ, 3, 3.5 ଭଳିଆ ଲୋନ୍ ହେଇଯିବ ନା?
ଆରାମସେ, ଆରାମସେ।
ଆଜ୍ଞା, ଆସିକି ଦେଖନ୍ତୁ, ବ୍ରହ୍ମପୁର ନମ୍ବର ଅଛି ଗାଡ଼ି, ବ୍ଲୁ କଲର୍ରେ ଫୋର୍ଡ଼ର ଫିଗୋ, ଆମର ଫୋର୍ଡ଼ର ଇକୋସ୍ପୋର୍ଟ ରହିଯାଉଛି। ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା ଗାଡ଼ି ଅଛି, ରାଉରକେଲା ନମ୍ବର। ଭାଇ, କୋଉ ଇୟର?
ଏଇଟା 21 ଡିସେମ୍ବର ଅଛି।
ଆଜ୍ଞା, 21 ଡିସେମ୍ବର।
21 ଡିସେମ୍ବରର। ଆଉ ଗାଡ଼ି ଚାଲିଛି 64,000 କିଲୋମିଟର। ଗାଡ଼ିର ପ୍ରାଇସିଂ ଦେବା 880।
880?
880, ଫାଷ୍ଟ ଓନରରେ ଗାଡ଼ି ଅଛି।
8,80,000, ଫାଷ୍ଟ ଓନର ଗାଡ଼ି ରହିବ। ଆମର ମାରୁତି ସୁଜୁକିର ଏର୍ଟିଗା, 7 ସିଟର ଗାଡ଼ି।
Seven seater।
ZXI?
ଆଜ୍ଞା।
ZXI ଏଇଟା?
ହଁ।
880 ନୁହଁ?
ହଁ।
କୋଉ ଇୟର?
21 ଲାଷ୍ଟ।
21 ଲାଷ୍ଟର, ପେଟ୍ରୋଲ ZXI ନୁହଁ?
ପେଟ୍ରୋଲ, ସ୍ମାର୍ଟ ହାଇବ୍ରିଡ୍ ପାଇଯିବେ।
ସ୍ମାର୍ଟ ହାଇବ୍ରିଡ୍, ଡିପି?
ମାଇଲେଜ ପାଖାପାଖି 20, 18, 19, 20 ଏମିତି ରହୁଛି। 1.5 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ନେଇପାରିବେ।
ହେଇଯିବ। ତବେ ଏପଟ ସାଇଡ଼ରେ ଯଦି ଦେଖିବା, ଗୋଟେ କୁଇଡ଼ ଅଛି ଆପଣମାନଙ୍କ ପାଇଁ, ଛୋଟ କ୍ୟୁଟ୍ ଗାଡ଼ି, ରାଉରକେଲା ନମ୍ବର।
ଏଇଟା ଫାଷ୍ଟ ଓନରରେ ଅଛି, 2018ର, 1 ଲିଟର ଇଞ୍ଜିନ୍, ହଁ।
18 ଅଛି। ପାଣିଆ କେତେ?
ଏଇଟା ଦେବା 2 ଲକ୍ଷ 60।
260?
260।
ଡିପି କେତେ?
ଡିପି 60,000 ଦେଲେ ହେଇଯିବ।
ହେଇଯିବ?
ହୁଁ।
60,000 ଡିପିରେ ଆମର କୁଇଡ଼ ଗୋଟେ ନେଇକି ଯାଇପାରିବେ ନୁହଁ? 125 ନମ୍ବର ବି ଅଛି। ଆଉ ରେଡ୍ କଲର୍ ଗୋଟେ i10 ଅଛି ଆପଣମାନଙ୍କ ପାଇଁ, ଆମର ଭୁବନେଶ୍ୱର ନମ୍ବର। କୋଉ ଇୟର ଭାଇ ଏଇଟା?
ଏଇଟା 13 ଲାଷ୍ଟର ଅଛି।
13 ଏଣ୍ଡିଂର।
13 ଏଣ୍ଡିଂରେ ଅଛି।
ପ୍ରାଇସିଂ କେତେ?
ଫାଷ୍ଟ ଓନରରେ ଗାଡ଼ି ଅଛି। 199।
199।
ଲକ୍ଷ।
ଲକ୍ଷ 99।
ଲକ୍ଷ 99 ମାତ୍ର।
ସେଇଟା 1.5 ଲକ୍ଷ, ଏଇଟା ଲକ୍ଷ 99 ନାଇଁ?
ଲକ୍ଷ 99 ମାତ୍ର।
13 ଏଣ୍ଡିଂର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ଆସିକି ଦେଖନ୍ତୁ। 3163 ନୁହଁ ଭାଇ?
31।
ଫାଇନାନ୍ସ ହେବନି?
ଫାଇନାନ୍ସ ହେଇଯିବ।
ହେଇଯିବ?
ହଁ।
କେତେ ଟଙ୍କା ଦେବା?
ସେଇ 50,000, ଲକ୍ଷ ଭିତରେ ଦେଲେ ହେଇଯିବ।
ହେଇଯିବ। ତେବେ ନେକ୍ସଟ ଗୋଟେ ଆଉ ଗୋଟେ ଅଲ୍ଟୋ 800 ଅଛି, କୋରାପୁଟ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି ଆମର 2018ର VXI, first owner, Android touch screen ସବୁ ଲାଗିଯାଇଛି। ଗାଡ଼ି ପ୍ରାଇସିଂ ଦେବା ମାତ୍ର 2,35,000 ଟଙ୍କା।
235?
235।
235 ଅଛି ଗାଡ଼ି ଅଛି ଅଲ୍ଟୋର 800।
800, VXI।
ଆସି ଦେଖନ୍ତୁ। ଡିପି ଭାଇ କେତେ, 30-40 ହଜାର ବାହାରିବ?
ଆରାମସେ।
ହେଇଯିବ।
ହୁଁ।
ତେବେ ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ କମ୍ପାକ୍ଟ ଏସ୍ୟୁଭି ସନରୁଫ୍ ସାଙ୍ଗରେ WR-V। ଭାଇ, କୋଉ ଇୟର WR-V?
WR-V 17ର।
17ର ଅଛି।
17 ଲାଷ୍ଟର ବି ଅଛି।
ପାଣିଆ କେତେ?
ଡିଜେଲରେ ଅଛି।
ଡିଜେଲ?
ଗାଡ଼ି, ହଁ।
VX?
VX।
ସନରୁଫ୍ ବାଲା ନାଇଁ?
ସନରୁଫ ବାଲା। ଆପଣଙ୍କର ମାଇଲେଜ ତ ସେଇ ପାଖାପାଖି ରହିଯିବ, 20-25 ଭଳିଆ ରହିବ ଆର।
ରେଟ୍?
ହଁ, ଗାଡ଼ି ପ୍ରାଇସ୍ ଦେବା କେତେ ଟଙ୍କା କହୁନାହାନ୍ତି?
କେତେ, କୋଉ ଇୟର ଅଛି ଏଇଟା? 17ର?
17ର, ଫାଷ୍ଟ ଓନର ଅଛି।
ଅଣ୍ଡର 6 ଲାଖ ଦେବେ?
ହଁ।
କେତେ, 5.50?
ଅଣ୍ଡର 5 ଲାଖରେ ଦେବା।
ଅଣ୍ଡର 5 ଲାଖ?
ହଁ।
କେତେ, 4.70 ନା କେତେ?
4.80।
4.80, ତାହେଲେ ପାଖେ ପଡ଼ିବ?
ହୁଁ, 80,000 ଟଙ୍କା ଦେଲେ ଗୋଟେ SUV ଭଳିଆ ଗାଡ଼ି, ମାନେ ସନରୁଫ ଗାଡ଼ି ୟୁଜ୍ କରିପାରିବେ।
Loan ହେଇଯିବ।
ମାତ୍ର 70ରୁ 80,000 ଟଙ୍କା ଦେଇକି ନେଇପାରିବେ।
17ର ଅଛି। ଡିଜେଲରେ ବି ଅଛି ନାଇଁ?
ଡିଜେଲ, ମାଇଲେଜ ବି ବଢ଼ିଆ।
ନିରାଶ ହେବେନି ନାଇଁ? ବଢ଼ିଆ ମାଇଲେଜ ବି ଆପଣଙ୍କୁ ଗାଡ଼ି ଦେଇଦେବ। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ ଅଲ୍ଟୋର K10 ଆସୁଛି, ଉତ୍ସବ ମଡ଼େଲ। କୋଉ ଇୟର ଭାଇ?
ଅଲ୍ଟୋର K10 ଆପଣଙ୍କର 2019ର ଅଛି ଗାଡ଼ି।
କୋଉ ଇୟର ଭାଇ?
ଏଇଟା 2019ର ଗାଡ଼ି ରହିବ, K10 VXI, first ଓନରରେ ବି ଗାଡ଼ି ରହିବ।
ପ୍ରାଇସିଂ କେତେ?
ପ୍ରାଇସିଂ ମାତ୍ର 2,70,000 ଟଙ୍କା।
270। କୋଉ ଇୟର ଭାଇ?
19ର।
19ର ନା?
50-60 ହଜାର ଟଙ୍କା ଦିଅନ୍ତୁ, ଲୋନ୍ ହେଇଯିବ।
Ownership first?
First ଓନରରେ ଅଛି।
ରନିଂ କେତେ?
ରନିଂ ଆପଣଙ୍କର ସେ 70, 60-70 ଭଳିଆ ଚାଲିଛି।
ତେବେ ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଭାଇ। ଟୟୋଟା କମ୍ପାନୀର ଗାଡ଼ି ବେଶୀ ରଖିଛନ୍ତି ଯାହା ଲାଗୁଛି। ଟୟୋଟାର ଇଟିଓସ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି। ମାଇଲେଜ ତ ଜାଣିଥିବେ ଆର 30 ପାଖାପାଖି, ହଁ।
GD ଟା? 30 ପାଖାପାଖି mileage ଦେଇଦେବ ନା?
ଆଉ ଲମ୍ବା ଆପଣ ଯଦି ଡିଜାୟାର ଫିଜାୟାର ଖୋଜୁଛନ୍ତି, ତା ଏଗନେଷ୍ଟରେ ଏଇଟା ନେଇପାରିବେ।
କୋଉ ଇୟର ଅଛି ଏଇଟା ଭାଇ?
ୟୁଜ୍ କରିପାରିବେ। ବହୁତ ବଡ଼ ଡିକି। ଏଇଟା 17ର ଅଛି, ଟପ୍ ଭେରିଏଣ୍ଟ ପାଇବେ।
17 ଟପ୍ ମଡେଲ। ଓନରସିପ୍ ଭାଇ କ'ଣ ରହିବ?
ଏଇଟା ଓନରସିପ୍ ହେବ 3।
ଥାର୍ଡ ଓନର ଅଛି। ପଟିଆ ଗାଡ଼ି ଭାଇ, ଭଲ ରେଟ୍ ଗୋଟେ କରନ୍ତୁ ଆକୁ।
ଗାଡ଼ି ବଢ଼ିଆ ରେଟ୍ରେ ଦେବା।
କେତେରେ କହୁନାହାନ୍ତି?
ଫାଇନାନ୍ସ ବି ହେଇପାରିବ। ତାକୁ ଦେବା 3,50,000 ଟଙ୍କା।
350?
350।
17ର ଅଛି ନାଇଁ?
17, ଟପ୍ ଭେରିଏଣ୍ଟ। ଆଉ ଟାୟାର ଗୁଡ଼ା ସବୁ ବ୍ରାଣ୍ଡ ନ୍ୟୁ, ମାନେ ଯୋଉ ୟୋକୋହାମାର ଟାୟାର ଗୁଡ଼ା ପଡ଼ିଛି।
ଆଜ୍ଞା, ଗାଡ଼ି ରନିଂ କେତେ ଭାଇ?
ଗାଡ଼ି ରନିଂ 70-80 ଭଳିଆ ଚାଲିଛି।
70-80 ଭଳିଆ ଚାଲିଛି ନାଇଁ? ତେବେ ଆପଣ ଯଦି ଗୋଟେ Etios
ଗାଡ଼ି ଆପଣ ପାଇଯିବେ ବି, ଆପଣଙ୍କର ସୋରୁମ୍ ଇନ୍ସୁରାନ୍ସ ପାଇଯିବେ, ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସ ବି ପାଇଯିବେ।
ଆଜ୍ଞା, ତାପରେ ପୁଣି ଆମର ଟୟୋଟା ସୋରୁମ୍ର।
ଟୟୋଟା ସୋରୁମ୍ ଇନ୍ସୁରାନ୍ସ ପାଇଯିବେ। Showroom insurance, zero depreciation insurance ବି।
ଜିରୋ ଡେପ୍ରି ଇନ୍ସୁରାନ୍ସ ଅଛି। ଆମର ପଟିଆ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ ଗାଡ଼ି। ଭାଇ, ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ। 50,000, 60,000 ଟଙ୍କା ଦେଲେ ଆରାମସେ ଫାଇନାନ୍ସ ଆରାମସେ।
ହେଇପାରିବ? ଗାଡ଼ି ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ, ନେଇପାରିବେ। ରନିଂ କେତେ ଭାଇ?
70-80 ହଜାର, 80,000 ପ୍ଲସ୍ ଚାଲିଛି।
80,000 ପ୍ଲସ୍ ଚାଲିଛି। ଗାଡ଼ି ପୁରା ରେଡ଼ି।
ହୁଁ।
ତେବେ ଆଜିର କଲେକ୍ସନ୍ ଥିଲା କେଉଁଠି? ଆମର ମହାବୀର ମୋଟର, ଯେଉଁଠି ଆମର ବାପି ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଖଣ୍ଡଗିରି ରହିଯାଉଛି ଲୋକେସନ୍। ଭାଇ, ପ୍ରପର ଲୋକେସନ୍ ଟିକେ କହିଦେଲେ।
ଏଇଟା ଆମର ଖଣ୍ଡଗିରି ଜୟଦେବ ବାଟିକାର ଜଷ୍ଟ ଅପୋଜିଟ୍ ସାଇଡ୍, ଟି ଜଙ୍କସନର ପଛପଟ, ବ୍ୟାକ୍ ସାଇଡ୍। ଆପଣ ଯଦି ନ ଜାଣିପାରୁଛନ୍ତି, ଘାଟିକିଆ ହସ୍ପିଟାଲ ଅଛି ଗୋଟେ, ହସ୍ପିଟାଲ ପାଖକୁ ପଳେଇ ଆସନ୍ତୁ। ସେ ପାଖରେ ଆମକୁ ଫୋନ୍ କଲେ ଆମେ ଜଣେଇଦେବୁ। ନହେଲେ ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅଛି, ଖଣ୍ଡଗିରି ମହାବୀର ମୋଟର୍ସ, ଖଣ୍ଡଗିରି ଜୟଦେବ ବାଟିକା ମାରିଦେଲେ ଆସି ଆରାମସେ ଆସିପାରିବେ।
ତେବେ ଭାଇ, ତ ଆପଣଙ୍କୁ
ଲୋକେସନ୍ ଆପଣ ପାଇଯିବେ, ମୋବାଇଲ ନମ୍ବର ବି ପାଇଯିବେ। କିଛି ଅସୁବିଧା ହେଲେ ଆପଣ ଫୋନ୍ କରନ୍ତୁ, ଆମେ କହିଦେବୁ।
ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବାପି ଆଉ ମୁଁ ରହିଲି। ନମସ୍କାର।
ନମସ୍କାର।